ସେ କ'ଣ କଲେ ନା, ବ୍ୟାଟ୍ସମ୍ୟାନ୍ 19ତମ ମ୍ୟାଚ୍ରେ 98 ରନ୍ କଲା, ହେଲେ 18ଟି ଇନିଂସରେ କେତେ ରନ୍ ନେଲେ? ଓକେ, ମନେକର 18ଟି ଇନିଂ ବା ମ୍ୟାଚ୍ରେ, ଠିକ୍ ଅଛି, କେତେ ରନ୍? ଏଭାରେଜ ରନ୍ ହେଲା ଏକ୍ସ ବା ହାରାହାରି ହେଲା କେତେ? ଏକ୍ସ। ତ ଟୋଟାଲ କେତେ ହେବ? ଟୋଟାଲ ରନ୍ କେତେ ହେବ ନା 18 ଏକ୍ସ। ତାପରେ କ'ଣ କଲା? 19ତମ ମ୍ୟାଚ୍ରେ ସେ 98 ରନ୍ କଲା। ଦେଖନ୍ତୁ, 18 ନମ୍ବର ଇନିଂସ ତକ୍ ସେ କେତେ ଟୋଟାଲ ରନ୍ କଲେ? 18 ଏକ୍ସ। 19 ନମ୍ବର ମ୍ୟାଚ୍ରେ କେତେ କଲେ? 19ତମ ମ୍ୟାଚ୍ରେ ହେବ କେତେ? 18 ଏକ୍ସ ପ୍ଲସ୍ 19ତମ ମ୍ୟାଚ୍ରେ କଲା 98 ରନ୍। ଓକେ, 98 ରନ୍ କରିବା ଦ୍ୱାରା କ'ଣ ହେଲା? ତାର ଏଭାରେଜ ଉପରେ, ଏଭାରେଜ କେତେ ଥିଲା ଆଗରୁ? ଏକ୍ସ ଥିଲା, ଏବେ କେତେ ହେଇଗଲା ବୋଲେ ଇଏ 18ଟା ମ୍ୟାଚ୍, ଇଏ ହେଲା ଗୋଟେ 19 ନମ୍ବର, ଟୋଟାଲ ହେଲା କେତେ? 19 ନମ୍ବର ଇକ୍ୱାଲ୍ ଟୁ କେତେ ହେଲା? ଏକ୍ସ ପ୍ଲସ୍ କେତେ ଆମ ଦେଖନ୍ତୁ, 4 ବୃଦ୍ଧି ହେଇଯାଏ ବୋଲେ ଏକ୍ସ ଫୋର୍ ପ୍ଲସ୍ ଫୋର୍ ହେଲା। ବୁଝିପାରିଲେ? 18ଟି ମ୍ୟାଚ୍ରେ ତାଙ୍କର ମନେକର ହାରାହାରି ରନ୍ ହେଲା ଏକ୍ସ, ଟୋଟାଲ ରନ୍ କେତେ 18ଟି ମ୍ୟାଚ୍ର? 18 ଏକ୍ସ। ତାପରେ 19 ନମ୍ବର ମ୍ୟାଚ୍, ଇଏ ହେଲା 19th match. Okay, 19 number run ମ୍ୟାଚ୍ରେ ସେ କ'ଣ କରି ନା 98 ରନ୍ କଲା। ତ ଏଇଟିକ ହେଲା 18ଟି ମ୍ୟାଚ୍ର, ଇଏ ହେଲା 19 ନମ୍ବର ମ୍ୟାଚ୍ର, ଟୋଟାଲ 18 ଗୋଟେ ମିଶିକି 19। ଏଣୁ ଏଭାରେଜ ଆମେ ବାହାର କରିଦେଲେ କେତେ ବୃଦ୍ଧି ହେଉଛି? ଆଗରୁ ଥିଲା ଏକ୍ସ ଥିଲା, ଏବେ 4 ହେଇଗଲା, ହେଲେ 4 ଏକ୍ସ। ତ ତାକୁ ଆମେ ଏବେ ସମାଧାନ କରିପାରିବା। କ'ଣ ହେବ ନା 18 x plus 19 98 equal to କେତେ? 19 ଏକ୍ସ ପ୍ଲସ୍ 19କୁ 4ରେ ଗୁଣିଦେବା, କେତେ ହେଲା? 76। ଓକେ, ତାପରେ କେତେ ଦେଖନ୍ତୁ, ଏପରେ 18 ଏକ୍ସ, ଏଟା 19 ଏକ୍ସ, ତ 19 ଏକ୍ସରୁ 18 ଏକ୍ସ ଗଲେ କେତେ? ଏକ୍ସ ଇକ୍ୱାଲ୍ ଟୁ କେତେ? 76 ଅଛି ଆଉ 98 ଅଛି। ଓକେ, 98ରୁ 76 ଗଲେ କେତେ ନା 8ରୁ 6 ଗଲେ 2, 9ରୁ 7 ଗଲେ 2। ଓକେ, ଠିକ୍ ଅଛି। ଏକ୍ସର ଭ୍ୟାଲୁ ହେଲା କେତେ? 22। ତ ଆମର କ'ଣ କହିଲା କୋଶ୍ଚିନ୍, କ'ଣ କହିଛି? ତାହେଲେ ତାଙ୍କର 19ତମ ମ୍ୟାଚ୍ ପରେ ହାରାହାରି ରନ୍ ହେବ କେତେ? ଆଫ୍ଟର 19 ଇନିଂସ କେତେ ହେବ? ଏଭରେଜ ହେବ ଏକ୍ସ ପ୍ଲସ୍ 4। ଏକ୍ସର ଭ୍ୟାଲୁ କେତେ? 19, ସରି, 22 ପ୍ଲସ୍ 4 କେତେ? ଇଏ ହେଇଗଲା ଆମର 26। ଇଏ ହେଲା ଆମର ଆନ୍ସର୍।